ତ ସାଙ୍ଗମାନେ, ଆଜି ଆପଣମାନଙ୍କୁ ଦେଖେଇବି ଜଣେ ଭାଇଙ୍କର ଆଜି 2600 ଟଙ୍କା କଟିଗଲା। ମାନେ ଛୋଟ ଭୁଲ ପାଇଁ ଆଜି ଆମ ଜଣଙ୍କର ଭାଇଙ୍କର ଜୋମାଟୋରୁ 2600 ଟଙ୍କା କଟିଗଲା। କେମିତି କଟିଲା ଆପଣମାନଙ୍କୁ ଦେଖେଇ ଦେଉଛି। ତ ଏଇ ଭାଇଙ୍କର କଟିଯାଇଛି, ତାଙ୍କର ମନ ଦୁଃଖ ହେଇଛି। ମାନେ ଗୋଟେ ଦିନ ପଳେଇଥିଲେ ସେ 2600 ଟଙ୍କା ପାଇଯାଇଥାନ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଆପଣମାନଙ୍କୁ welcome new ଭ୍ଲଗ୍ରେ। ତ ସାଙ୍ଗମାନେ, ଏବେ ଆମେ ସକାଳୁ ସକାଳୁ ବାହାରିଲୁ ମାନେ ଖାଇବା ପାଇଁ, ଭୋକ ଲାଗିଲାଣି। ଏବେ ସମୟ ହେଇଗଲାଣି ଆସିକି ଗୋଟେ ପାଖାପାଖି, ସକାଳ ନୁହଁ ଏଇଟା, ଏବେ ଖାଇବା ଟାଇମ୍ ହେଇଗଲାଣି। ଆଉ ଏବେ ଆମେ ଯାଉଛୁ ଖାଇବାକୁ ହୋଟେଲକୁ। ଆଜି ରୋଷେଇବାସ କିଛି କରିନୁ, ଆଉ କ'ଣ ଆଜି ଖାଇବାକୁ ଯାଉଛୁ ସେଇଟା ଆପଣମାନେ ଦେଖିବେ। ତ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଏବେ ହୋଟେଲରେ ଯିବୁ, କେତେ କ'ଣ ପ୍ରାଇସ୍ ନିଅନ୍ତି, କ'ଣ କ'ଣ ଖାଇବା ଦେବେ ଆମକୁ, ତ ସବୁକିଛି ଦେଖିବେ। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ, ଏବେ ଆଗରେ ଯାଇକି ଆପଣମାନଙ୍କୁ ଦେଖାଉଛି ମୁଁ। ତ ଫାଇନାଲି ଆସି ଆମେ ପହଞ୍ଚିଗଲୁ ହୋଟେଲ ପାଖରେ। ଏବେ ଟିକେ ଖାଇବା ଆଣେ, ଏବେ ଖାଇବା ଆମେ। ଏଇଟା ଆଣିବ ଆଉ ଯାହା ସେଦିନ ଆଣିଥିଲା ତମେ ଆଗେ। ତ ଫାଇନାଲି ସାଙ୍ଗମାନେ, ଆମର ଖାଇବା ଆସିସାରିଛି। ଏଇଟା ହେଉଛି ଘି ରାଇସ୍, ଖଟା ଦେଇଛନ୍ତି, ଏଇଟା କାକୁଡ଼ି ପିଆଜ ତାଙ୍କର ରାଇତା ଦେଇଛନ୍ତି। ଏଇଟା ହେଉଛି ଗୋଟେ ମସଲାର ଗୋଟେ ଦେଇଛନ୍ତି ଆଳୁର। ଆର ପ୍ରାଇସ୍ଟା ଅଛି, ଆପଣମାନେ ଶୁଣିଲେ ବିଶ୍ୱାସ କରିପାରିବେନି, ମାତ୍ର 40 ଟଙ୍କା ରାଇସ୍ ନା ଚନ୍ଦନ? 40 ଟଙ୍କାରେ ମିଳୁଛି। ଚନ୍ଦନ ତ ଖାଇଲା ଦେଖିପାରୁଥିବେ। ମୁଁ ଦେଖିବି, କ୍ୱାଣ୍ଟିଟି ପୁରା ଫୁଲ୍ ହେଇକି ଅଛି। ଓ ଭାଇ, ଅଳ୍ପ ଅଳ୍ପ ଢାଳିବା। ଦେଖିପାରୁଥିବେ କ୍ୱାଣ୍ଟିଟି କେତେ ରହୁଛି। ଆଉ ଏତେ ଶସ୍ତାରେ ମିଳୁଛି। ଏବେ ନୂଆ ଓପନ୍ ହେଇଛି, ସେଇଥିପାଇଁ। ଆଉ 40 ଟଙ୍କାରେ ଭାଇ ଆଜିକାଲି କିଛି ହେଉନି। ପୁଣି ରାଇସ୍ ଏତେ ଦେଉଛନ୍ତି। ପୁଣି ଏଠି ରାଇସ୍ ମୋର ଅଛି, ଏଠି ରାଇସ୍ ଦେଇଛନ୍ତି। ଆଉ ଖାଇବା ଏବେ ଟେଷ୍ଟ କରିବା, ଦେଖିବା କେମିତି କ'ଣ ଅଛି। ଆଜିର ମିଲ୍ସ ଆମର ରୋଷେଇ ହେଇନଥିଲା, ତ ଆମେ ଆଜି ଖାଇବା ପାଇଁ ହୋଟେଲକୁ। ଏତେ ଜିନିଷ ଦେଇକି 40 ଟଙ୍କା ନେଉଛନ୍ତି, ଏଇଟା ହେଉଛି ବହୁତ ବଡ଼ କଥା। ପୁଣି ବାଙ୍ଗାଲୋରରେ, ଅଲଗା ଜାଗା ଅଲଗା କଥା। ଏବେ ଟେଷ୍ଟ କରିବି ମୁଁ।
ଖାଲି ଭାତରେ ରାଇସ୍ଟା ଭଲ।
ଫାଇନାଲ୍ ଟେଷ୍ଟ କରିବି ମୁଁ। ଟେଷ୍ଟ ବହୁତ ବଢ଼ିଆ ଅଛି। ଚନ୍ଦନ ଖାଇ ଚାଲିଛି। ତ ବେଶୀ ମୋତେ ଖୁସି ଲାଗିଲା ଯେ ମାନେ ରାଇସ୍ କ୍ୱାଣ୍ଟିଟି ବହୁତ ଅଧିକ ରହୁଛି। ଆଉ ଏଇଠି ରାଇସ୍ ଅଛି ମୋର ଆହୁରି। 40 ଟଙ୍କାରେ ବହୁତ ବଢ଼ିଆ ଅଛି। ଯେ ଦେଖିପାରୁଥିବେ, ଏଇଟା ହେଉଛି 2600 ଟଙ୍କା ଅଫର୍ ଥିଲା 20ରୁ 26 ମାର୍ଚ୍ଚ ଭିତରେ। ଏଇଟା ଆମର ୱିକଲି ଇନସେଣ୍ଟିଭ୍ ଗୋଟେ ରୁହେ। ତ ସେଇଟା କ'ଣ ପାଇଁ କଟିଲା 2600 ଟଙ୍କା, ଦେଖିପାରୁଥିବେ ଲେଖା ହେଇଛି ଟ୍ରାଏ ଏଗେନ୍ ନେକ୍ସଟ ଟାଇମ୍। ଆଉ ଏଇଟା କେଉଁଥିପାଇଁ କଟିଲା ୱିକଲି ଇନସେଣ୍ଟିଭ୍ଟା ଆପଣମାନଙ୍କୁ କହିଦେଉଛି। ମାନେ ଭାଇ ଆକ୍ଚୁଆଲି ଏବେ ରୁଲ୍ସ କରିଦେଇଛି ମାନେ ଜୋମାଟୋ, ଆପଣମାନେ ଏଠୁ ଦେଖିପାରୁଥିବେ ଲେଖିଛି, ମାନେ ଦିନକୁ ଆପଣମାନେ ଗୋଟେ ହିଁ ଇନକମ୍ପ୍ଲିଟ୍ କରିପାରିବେ, not more than one incomplete gigs during full day। ମାନେ ଗୋଟେ ଦିନରେ ଆପଣମାନେ ଗୋଟେ ହିଁ ଇନକମ୍ପ୍ଲିଟ୍ କରିପାରିବେ। ମାନେ ଗିଗ୍ସ ମାନେ 1 ଆୱାର, 2 ଆୱାର ଏମିତି ଆପଣମାନେ ଯଦି କାମ କରିବାକୁ ଚାହୁଁଛନ୍ତି, ଆଗୁଆ ବୁକିଂ କରିବାକୁ ପଡ଼େ। ତ ଏମିତି ସେ ବୁକିଂ କରିବାକୁ ଦେଇଥିଲେ, କିନ୍ତୁ ଏ ଭାଇ ଜଣକ ଆମର ଗୋଟେ ଦିନରେ ଦୁଇଟା ଇନକମ୍ପ୍ଲିଟ୍ କରିଦେଇଛନ୍ତି। ସେଇଥିପାଇଁ ତାଙ୍କର 2600 ଟଙ୍କା କଟିଯାଇଛି। ମାନେ ଆଜି ଯଦି ପଳେଇଥାନ୍ତା, କାଲି ତାଙ୍କୁ 2600 ଟଙ୍କା ମିଳିଯାଇଥାନ୍ତା। ତ ଆପଣଙ୍କୁ ଦେଖେଇ ଦେଉଛି କେମିତି କଟିଲା ତାଙ୍କର ହିଷ୍ଟ୍ରି। ତ ଆପଣମାନେ ଦେଖିପାରୁଥିବେ, ଏଇଠିକିନା ଦୁଇଟା ଇନକମ୍ପ୍ଲିଟ୍ ସେ କରିଦେଇଛନ୍ତି। ମାନେ 12ଟାରୁ 1, ରାତି 1ରୁ 2ଟା, ମାନେ 2 ଘଣ୍ଟା ସେ ଇନକମ୍ପ୍ଲିଟ୍ କରିଦେଇଛନ୍ତି। ସେଇଥିପାଇଁ ତାଙ୍କର ଇନସେଣ୍ଟିଭ୍ଟା କଟିଯାଇଛି ଜୋମାଟୋରୁ। ଆଉ ସେ ଟିକେ ମନ ଦୁଃଖ କରିଛନ୍ତି। ଆଉ ଗୋଟେ ଦିନ ପାଇଁ, ଗୋଟେ ଘଣ୍ଟା ପାଇଁ ତାଙ୍କର 2600 ଟଙ୍କା କଟିଗଲା। କେତେ ଟଙ୍କା ହେଇଥିଲା ସେଇଟା ବି ଆପଣମାନଙ୍କୁ ଦେଖେଇ ଦେଉଛି ୱିକଲିରେ। ଏଇଟା ୱିକଲି। ତ ଆପଣମାନେ ଦେଖିପାରୁଥିବେ, ଏଇ ସପ୍ତାହରେ ସେ କେତେ ଟଙ୍କା କରିଥିଲେ, 6112 ଟଙ୍କା। ଆଉ ଡେଲି ଇନକମ୍ ଦେଖିପାରୁଥିବେ, 1088, 1108, 1342, 1403, 1173, ଏମିତି ସେ ଡେଲି ଇନକମ୍ କରୁଥିଲେ। ଆଉ ଏଇ ସପ୍ତାହରେ ଯଦି ତାଙ୍କର 2600 ଟଙ୍କା ମିଶିଥାନ୍ତା, ତାହେଲେ ଭଲ ପଇସା ହେଇଥାନ୍ତା, 11-12 ହଜାର ଟଙ୍କା ହେଇଥାନ୍ତା ଏଇ ସପ୍ତାହରେ। ତ ତାଙ୍କର ଇନସେଣ୍ଟିଭ୍ କଟିଯାଇଛି। ସେ ମନ ଦୁଃଖ କରିକି ଏବେ ବାଥରୁମ୍ ଯାଇଛନ୍ତି। ଆଉ ସେ ଯିବେନି ବୋଲି ଏବେ କହୁଛନ୍ତି କାମକୁ, ଆଜି ଖାଇକି ଶୋଇବେ। ଆଉ ତାଙ୍କ ସହିତ ଆଜି ଅନ୍ୟାୟ ହେଇଛି, ମାନେ 2600 ଟଙ୍କା କଟିଯାଇଛି। ସେଇଥିପାଇଁ ଏବେ ସେ ବସିକି ଦେଖୁଛନ୍ତି ଜୋମାଟୋ ପୁଣି। ଆଉ ତୋର ଆଉ ହବନି ଜଟିଆଣା। ଆଉ ସେ ମନ ଟିକେଟ୍ ରାଇଜ୍ ଆମେ କରିଥିଲୁ ଯେ ଆମର ଏମିତି କଟିଯାଇଛି ବୋଲି, କିନ୍ତୁ କରୁଛନ୍ତି ତୋର ହବନି ଆଉ, ଯାହା ତୋ ସହିତ ଅନ୍ୟାୟ ହେଇଛି ଆଜି।
ଦେଖିଲି ଟିକେଟ କଣ ଆଇଲା କି?
ଆଉ ତ।
ତ ଓକେ ସାଙ୍ଗମାନେ, ଏଇଟା ଗୋଟେ ଛୋଟ ଭ୍ଲଗ୍ ଥିଲା। ଆଉ ଆପଣମାନେ ଦେଖିଲେ ଯେ ଭିଡ଼ିଓଟିରେ ଯେ ସେ ଭାଇଙ୍କର ମାନେ ଛୋଟ ଗୋଟେ ଭୁଲ ପାଇଁ ମାନେ 2600 ଟଙ୍କା କଟିଗଲା। ମାନେ ତମେ ଯେତେ ବି ସପ୍ତାହକ କାମ କର, ଏଇ ଇନିସିଏଟିଭ୍ଟା ହେଉଛି ଆମର ଭଲ, ମାନେ ପଇସା ବାହାର କରିଦିଏ। ମାନେ ତମେ 7-8 ହଜାର ଟଙ୍କା କଲ ସପ୍ତାହକୁ, ଏପଟୁ ଇନିସିଏଟିଭ୍ 2600 ଟଙ୍କା ଖଣ୍ଡେ ମିଶିଗଲା, ଏମିତି ହେଇକି 10-12 ହଜାର ଟଙ୍କା ସପ୍ତାହକୁ ବାହାରି ପଡ଼େ। ତ ଯଦି ଇନିସିଏଟିଭ୍ କଟିଯିବ, କିଛି ବି ଲାଭ ନାହିଁ। ତ ତଥାପି ସେ ଭାଇଙ୍କର କଟିଗଲା, ମନ ଦୁଃଖ କଲେ। ତ ଯଦି ଆପଣମାନଙ୍କୁ ମୋର ଏଇ ଛୋଟିଆ ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ନିହାତି ଭାବରେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ଆସିବ ସଣ୍ଡେର। ତ ଗୋଟେ ମୋବାଇଲ ଭିଡ଼ିଓଟା ଆସୁଛି, ମୁଁ ଜୋମାଟୋରେ ଫାର୍ଷ୍ଟ ଟାଇମ୍ କାମ କରିବି, ସେଇଟା ଆପଣମାନେ ଦେଖିବେ। ଯେଉଁମାନେ ବି ସବସ୍କ୍ରାଇବ୍ ମୋ ଚ୍ୟାନେଲ୍ କରିନାହାନ୍ତି, ନିହାତି ଭାବରେ ଆଜିଠୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସଣ୍ଡେରେ ଗୋଟେ ବଢ଼ିଆ ଗୋଟେ ଭିଡ଼ିଓଟା ଆସିବାର ଅଛି, ବହୁତ ବଢ଼ିଆ ଗୋଟେ ଆର୍ନିଂ ଭିଡ଼ିଓ ଆଉ ଭଲ ଇନକମ୍ ହେଇଥିବ, ସେଇଟା ଆପଣମାନେ ଦେଖିବେ। କେତେ କ'ଣ ସଣ୍ଡେରେ ଇନକମ୍ ହେବ, ସେଇଟା ଆପଣମାନେ ଦେଖିବେ। ତ ଭିଡ଼ିଓଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ରଖିଦେବେ। ଦେଖା ହେବ ଆଉ ଏକ ନ୍ୟୁ ଭ୍ଲଗରେ। ରହୁଛି, ଜୟ ଜଗନ୍ନାଥ।